ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାର୍ଜୀ ଆଜି ଆପଣମାନଙ୍କୁ ମୋର ଚ୍ୟାନେଲ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଜାନୁଆରୀ 2023 ମସିହାରେ ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଫଳାଫଳ କିପରି ରହିଛି, କି ପ୍ରକାର ଫଳାଫଳ ଏ ଜାନୁଆରୀ ମାସରେ ତାଙ୍କ ପାଇଁ ରହିଛି। ପ୍ରଥମେ ଦେଖିବା ଶାରୀରିକ। ଥଣ୍ଡାଜନିତ, ବାୟୁ ବା ଶ୍ୱାସଜନିତ ରୋଗ କିଛି ଦେଖାଦେଇପାରେ। ଯେଉଁମାନେ ସ୍ଥାୟୀ ରୋଗୀ ଥିବେ ଏ ବାବଦରେ ତାଙ୍କର ଟିକେ ଅଧିକା, ତାଙ୍କ ପ୍ରତି ଅଧିକା ବିପଦ ରହିଛି। ଥଣ୍ଡା, ଶ୍ଲେଷ୍ମା, ଶ୍ୱାସ ଏସବୁ ଯେଉଁମାନେ ସ୍ଥାୟୀ ରୋଗୀ ରହିଛନ୍ତି, ତାଙ୍କ ପାଇଁ ମାସରେ ଟିକେ ଅଧିକା କଷ୍ଟପ୍ରଦ ହୋଇପାରେ। ମୃଗଶିର ଆର୍ଦ୍ର ନକ୍ଷତ୍ର ଜାତକ ଯେଉଁ ବ୍ୟକ୍ତି ରହିଲେ, ତାଙ୍କ ପାଇଁ ସେମାନେ ଟିକେ ଅଧିକା କଷ୍ଟ ଭୋଗ କରିବେ। ପୁନର୍ବସୁ ନକ୍ଷତ୍ର ଜାତକ ଯେଉଁ ପୁରୁଷ ମହିଳାମାନେ ରହିଲେ, ତାଙ୍କ ପେଟ ବା ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି। ମାସର ଶେଷାର୍ଦ୍ଧ ଆଡ଼ିକି ଟିକେ କିଛି ଅସୁବିଧା ଦେଖାଦେଇପାରେ, ଶାରୀରିକ ଅସୁବିଧା ଦେଖାଦେଇପାରେ। ପାରିବାରିକ ଯେଉଁ ରହିଲା, ପାରିବାରିକରେ ପରିବାରରେ ସବୁ ସମୟରେ ଅଯଥା ଆପଣଙ୍କର ଅଯଥା ଝଗଡ଼ା, ଅଶାନ୍ତି, ମନାନ୍ତର ମତାନ୍ତର ସବୁ ଦେଖାଦେଇପାରେ। ଏସବୁଠାରୁ ଆପଣ ଦୂରରେ ରୁହନ୍ତୁ ଏବଂ କୌଣସି ଆପଣଙ୍କର ପଡ଼ୋଶୀ ବ୍ୟକ୍ତି ବା ନୂତନ ବନ୍ଧୁଙ୍କ ଯୋଗୁଁ କିଛି ଘରେ ତୃତୀୟ ବ୍ୟକ୍ତିର ପ୍ରବେଶ ଯୋଗୁଁ ଘରେ ଆପଣଙ୍କ ଅସୁବିଧା ଦେଖାଦେଇପାରେ। ସେଗୁଡ଼ିକ ପ୍ରତି ସାବଧାନ ରଖନ୍ତୁ, ସାବଧାନ ରୁହନ୍ତୁ ଏବଂ କାହାରି କାନକୁହା କଥା ଶୁଣିକିରି ପରିବାରରେ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ଏହାପରେ ଆସିବା ଦେଖିବା ଆପଣଙ୍କ ଆର୍ଥିକ ସ୍ଥିତି କିପରି ରହିବ। ଯେଉଁମାନେ ଅଛନ୍ତି, ଆଗରୁ ଯଦି ପଡ଼ିଥିବ କୌଣସି ବାକି ପଇସା, ସେଥିରୁ ଆପଣ କିଛି ପାଇପାରନ୍ତି। କିନ୍ତୁ ଏଥରକ ଆର୍ଥିକ ସ୍ଥିତି ସେଭଳି ବିଶେଷ ଉନ୍ନତି ହେବାର ଦେଖାଯାଏନି। ସେମିତି ସ୍ଥିତାବସ୍ଥା ପୂର୍ବ ଭଳି ବଜାୟ ରହିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ମୃଗଶିରା ଓ ପୁନର୍ବସୁ ଯାତ୍ରା ଯେଉଁମାନେ ଅଛନ୍ତି, ମୃଗଶିରା ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କିଛି ସୁବିଧା ଦେଖାହେଲେ ମଧ୍ୟ କୌଣସି ମୂଲ୍ୟବାନ ଦ୍ରବ୍ୟ ହଜିଯିବାର, ଅପହୃତ ହେବାର ବା ଚୋରି ହେବାର ସମ୍ଭାବନା ରହିଛି। ଟିକେ ସାବଧାନ ଜଗି ରଖି ରହିବା ଉଚିତ। ଆଉ ଯେଉଁମାନେ ରହିଲେ ଆଇନଜୀବୀ କ୍ଷେତ୍ରରେ ରହିଲେ, ଯେଉଁମାନେ ପେସା କରୁଛନ୍ତି, ଆଇନଜୀବୀର ପେସା କରୁଛନ୍ତି ବା ଅନ୍ୟାନ୍ୟ ସେମିତି ବୁଦ୍ଧିଜୀବୀ କର୍ମରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମାସଟି ପ୍ରାୟ କଷ୍ଟପ୍ରଦ ହୋଇପାରେ ଏବଂ ଅଯଥା ନିନ୍ଦା ଅପବାଦର ଶିକାର ହୋଇପାରନ୍ତି। ତେଣୁ ଟିକେ ଜଗି ରଖି କର୍ମକ୍ଷେତ୍ରରେ ରହିବା ଉଚିତ। ବେକାରମାନଙ୍କ ପାଇଁ ଦେଖିବା ଏଥିରେ କ'ଣ ଅଛି ଯେ ଯେଉଁମାନେ ବେକାର ଅଛନ୍ତି, ସେମାନେ ଯେଉଁ କାମ ପାଇବେ ଏ ମାସରେ ହଠାତ୍ ଯୋଗ କରିଦିଅନ୍ତୁ, ଯୋଗ ଦିଅନ୍ତୁ। କାହିଁକି ନା ଏଇଟା ଅସ୍ଥାୟୀ ହୋଇପାରେ, କିନ୍ତୁ ହଠାତ୍ କର୍ମରେ ଯୋଗ ଦେବା ଦ୍ୱାରା ଆପଣଙ୍କୁ ଆଗକୁ ଗୋଟେ ଭଲ ପରିଷ୍କାର ରାସ୍ତା ଦେଖାଦେବ। ମହିଳା, ଏଥର ଯିବା ମହିଳାମାନଙ୍କ ପାଇଁ କ'ଣ ଅଛି। କର୍ମଜୀବୀ ମହିଳାମାନଙ୍କ ପାଇଁ ଦେଖିବା ପ୍ରଥମେ। କର୍ମଜୀବୀ ମହିଳାମାନେ ଯେଉଁମାନେ ଅଛନ୍ତି, ସେମାନେ ସହକର୍ମୀମାନଙ୍କର ଅସହଯୋଗିତାର ସାମ୍ନା କରିଲେ ମଧ୍ୟ ତାଙ୍କର ଯିଏ ଉପରିସ୍ଥ ଅଧିକାରୀ ଅଛନ୍ତି, ଉପରିସ୍ଥ ଅଧିକାରୀଙ୍କର ଆପଣ ଇଏ ପାଇବେ, ସମ୍ମତି ପାଇବେ ଏବଂ ସ୍ୱୀକୃତି ପାଇବେ। ତେଣୁ ସେଠି ବିଶେଷ କିଛି ଅସୁବିଧା ହେବ ନାହିଁ। ଯାହାକି ଝାମେଲା ହେଇଥିବ ତାହା ତାରି ଭିତରେ ମୀମାଂସା ହୋଇଯିବ। ଏବଂ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଅଛନ୍ତି ଆପଣଙ୍କର ପ୍ରାଇଭେଟ୍ ଜବ୍ ଇତ୍ୟାଦିରେ ଅଛନ୍ତି, ସେମାନେ ମହିଳାମାନଙ୍କ ପାଖରେ ଟିକେ ଅସୁବିଧା ହୋଇପାରେ ଏବଂ ଆପଣଙ୍କର ଦରମାପତ୍ର ପାଇବାରେ ଟିକେ ଅସୁବିଧା ଏ ମାସରେ ହୋଇପାରେ। ଟିକେ ସମ୍ଭାଳିଗଲେ ଆପଣ ଆର ମାସ ଆଡ଼ିକି ବୋଧେ ଭଲ ଆସିଯିବେ। ତାପରେ ରହିଲା ଗୃହିଣୀମାନେ। ଯେଉଁମାନେ ଗୃହିଣୀମାନେ ଅଛନ୍ତି, ସେମାନେ ବହୁ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ସମୟ ବ୍ୟତୀତ କରିବେ। ମିଥୁନର ଯେଉଁ ରହିଲା ଆପଣଙ୍କର 6 ନମ୍ବର ନକ୍ଷତ୍ର ଯେଉଁ ରହିଲା ଆର୍ଦ୍ରା, ତା ଦେହରେ ଅଛନ୍ତି ସେମାନେ ପୁନର୍ବସୁ, ଏମାନଙ୍କ ପାଇଁ ଟିକେ ସୁବିଧା ଅଛି, କିନ୍ତୁ ତଥାପି ଜଞ୍ଜାଳ ଆପଣଙ୍କର ରହିବ ପ୍ରାୟତଃ। ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ବିଜ୍ଞାନ ଆଉ ଯେଉଁ ଆପଣ ବୈଷୟିକ କ୍ଷେତ୍ରରେ, କମ୍ପ୍ୟୁଟର ଏସବୁ କ୍ଷେତ୍ରରେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଟିକେ ପରିଶ୍ରମ କରିବା ଉଚିତ। ଅବଶ୍ୟ ପରିଶ୍ରମର ଫଳ ସେମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ପାଇବେ, କିନ୍ତୁ ଟିକେ ଅଧିକ ପରିଶ୍ରମ ବଜାୟ ରଖିବା ଉଚିତ। ବାକି କମ୍ପିଟେଟିଭ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଉତ୍ତମ ଫଳ ସେମାନେ ପାଇବେ। ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀମାନେ ମଧ୍ୟ ପରିଶ୍ରମ କରନ୍ତୁ, ତାଙ୍କ ପାଇଁ ଟିକେ ସଂଘର୍ଷମୟ ସମୟ ଦରକାର। ଆର୍ଦ୍ରା ଏବଂ ପୁନର୍ବସୁ ନକ୍ଷତ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ଉନ୍ନତି ଦେଖାଯାଉଛି ପାଠପଢ଼ାରେ ଏ ମାସରେ। ନମସ୍କାର। ଆସନ୍ତୁ ଦେଖିବା ଜାନୁଆରୀ 2023 ମସିହାରେ କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିଭଳି ଫଳାଫଳ ରହିଛି। ଜାନୁଆରୀ 2023ରେ ଯେଉଁ କର୍କଟ ରାଶି ଜାତ ବ୍ୟକ୍ତି ଅଛନ୍ତି, ତାଙ୍କର ମାସର ଯେଉଁ ପ୍ରଥମାର୍ଦ୍ଧରେ ଅଛି, ମାସର ପ୍ରଥମାର୍ଦ୍ଧରେ ଗ୍ୟାସ୍ ଏସିଡ଼ିଟି ହେତୁ କୌଣସି ସମସ୍ୟା ଦେଖାଦେଇପାରେ, ପେଟ ରୋଗ ଦେଖାଦେଇପାରେ, ନାଳଜନିତ ସମସ୍ୟା ଦେଖାଦେଇପାରେ। ସ୍ଥାୟୀ ରୋଗୀମାନେ ଯେଉଁମାନେ ଅଛନ୍ତି, ସେମାନେ 15 ତାରିଖ ପରେ ଟିକେ ଉପଶମ ପାଇବେ। ମାତ୍ର ମାସର ମଧ୍ୟଭାଗ ପରେ ଦ୍ୱିତୀୟାର୍ଦ୍ଧରେ ଟିକେ ଉପଶମ ଲାଭ କରିବେ, କିନ୍ତୁ ପ୍ରଥମାର୍ଦ୍ଧରେ ଟିକେ ତାଙ୍କ ପାଇଁ ଅସୁବିଧା ଅଛି। ଜଗି ରଖି ଚଳାଇ ଦରକାର। ପିଲାମାନଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେବ। ପାରିବାରିକ ମାସର ମଝି ଆଡ଼କୁ ମା, ବାପା ଓ ଭାଇମାନଙ୍କ ସହ କୌଣସି ମନାନ୍ତର ମତାନ୍ତର ଏସବୁ ଦେଖାଦେଇପାରେ। ବନ୍ଧୁବାନ୍ଧବଙ୍କର ଭିଡ଼ ଆପଣଙ୍କୁ ବିବ୍ରତ କରିପାରେ। ବହୁତ ପରିମାଣରେ ବନ୍ଧୁବାନ୍ଧବଙ୍କର ଭିଡ଼ ଦେଖାଦେବ ଏବଂ ଦାମ୍ପତ୍ୟ ସୌଖ୍ୟ କିନ୍ତୁ ବୃଦ୍ଧି ହେବ। ଏବଂ ପୁନର୍ବସୁ ଅଶ୍ଳେଷା ଜନ୍ମ ଯେଉଁମାନେ ଅଛନ୍ତି, ତାଙ୍କର ପ୍ରାୟ ଟିକେ ଶାରୀରିକ ଅଶାନ୍ତି ରହିବ ଏବଂ ସ୍ତ୍ରୀଙ୍କର ଶାରୀରିକ ଅସୁସ୍ଥତା ପ୍ରାୟତଃ ଦେଖାଦେବ ଏବଂ ସେଥିପ୍ରତି ଆପଣ ମଧ୍ୟ ବିବ୍ରତ ହୋଇପାରନ୍ତି। ସ୍ତ୍ରୀଙ୍କ ଶାରୀରିକ ଅସୁସ୍ଥତା ନେଇ କୌଣସି ବନ୍ଧୁ ଘରକୁ ଆପଣଙ୍କର କୌଣସି ମାଙ୍ଗଳିକ କାର୍ଯ୍ୟ ନେଇ ମଧ୍ୟ ଯାତ୍ରା କରିପାରନ୍ତି। ମାଙ୍ଗଳିକ କାର୍ଯ୍ୟ ଯାତ୍ରା କରିପାରନ୍ତି, କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବାର ଦେଖାଯାଉଛି। ଏଥର ଦେଖିବା ଆପଣଙ୍କର ଆର୍ଥିକ ଦିଗଟି କିପରି ରହୁଛି। ଆର୍ଥିକ ହିସାବରେ ଦେଖିଲେ ଆପଣ ରୋଜଗାର ଯେଉଁ କରିବେ ତା'ର ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଅବଶ୍ୟ 15 ତାରିଖ ଯାଏଁ ଏପରି ରହିବ, କିନ୍ତୁ 15 ତାରିଖ ପରେ ପ୍ରାୟତଃ ଭଲ ରୋଜଗାର ହେବାର ଦେଖାଯାଉଛି। ମାସର ଶେଷ ଆଡ଼କୁ ଏତେ ଖର୍ଚ୍ଚ ଦରକାର ହେବ ଯେ ଆପଣଙ୍କର ସେହି ତୁଳନାରେ ଆୟ ନ ହୋଇପାରେ ଏବଂ କିଛି ଋଣ ମଧ୍ୟ କରିବାକୁ ଆପଣ ବାଧ୍ୟ ହୋଇପାରନ୍ତି। ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତି ଅଛନ୍ତି, ସେମାନେ ଅଧିକ ଅଭାବ ବୋଧ କରିବେ। ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତି କୌଣସି ସେମାନେ ଋଣ ଏସବୁ ମଧ୍ୟ କରିପାରନ୍ତି, ଅସ୍ଥାୟୀ ଋଣ କରିପାରନ୍ତି। ପେସା, ବ୍ୟବସାୟ, ଚାକିରି କ୍ଷେତ୍ରରେ ଯଦି ଦେଖିବା, ପେସାଦାରମାନେ ହାତେ ମାପି ଚାଖଣ୍ଡେ ଚାଲିବା ଉଚିତ, କାରଣ ଏ ମାସରେ ନଚେତ୍ ସେମାନେ ପଦେ ପଦେ କଥାରେ ଅପମାନିତ ହୋଇପାରନ୍ତି, ଅଯଥା ନିନ୍ଦା ଅପବାଦର ଶିକାର ହେବାର ଦେଖାଯାଏ। ନିଜେ କରିନେଇଥିବା କୌଣସି ଇଏରେ ଦୋଷୀ ସାବ୍ୟସ୍ତ ହେବାର ଦେଖାଯାଏ। ସେଥିପାଇଁ ସାବଧାନ ରହିବା ଉଚିତ। ଯେକୌଣସି ପେସା ଯିଏ ଅଛନ୍ତି, ମାସର ପ୍ରଥମାର୍ଦ୍ଧରେ ଯେଉଁମାନେ ବ୍ୟବସାୟ କରୁଥିବେ, ଅଂଶୀଦାରଙ୍କ ପ୍ରତି ସାବଧାନ ରହିବା ଉଚିତ। ଦ୍ୱିତୀୟାର୍ଦ୍ଧରେ ଆପଣ ଲାଭବାନ ହେବେ ଏବଂ ବ୍ୟାଙ୍କ ଇତ୍ୟାଦିରେ କୌଣସି ସହଯୋଗ ଆପଣ ମଧ୍ୟ ପାଇପାରନ୍ତି। ଏବଂ ଚାକିରି କ୍ଷେତ୍ରରେ ଅଛି ଯେଉଁମାନେ, ସେମାନଙ୍କୁ ବିଶେଷ କରି ସରକାରୀ ଚାକିରିଆମାନେ ବହୁ ଅସୁବିଧାରେ ପଡ଼ିବାର ଦେଖାଯାଉଛି। ଏବଂ ପ୍ରାଇଭେଟ୍ ସର୍ଭିସ୍ ଯେଉଁମାନେ ଅଛନ୍ତି, ପ୍ରାଇଭେଟ୍ ଜବ୍ରେ ପ୍ରାୟତଃ ତାଙ୍କର ସେମିତି ଅସୁବିଧା ନାହିଁ, ପୂର୍ବ ଭଳି ସ୍ଥିତାବସ୍ଥା ପ୍ରାୟତଃ ବଜାୟ ରହିବ। ଏଥର ଦେଖିବା ମହିଳାମାନଙ୍କ କ୍ଷେତ୍ରରେ କ'ଣ ଅଛି। ମହିଳାମାନେ ଯେଉଁମାନେ ଗୃହିଣୀମାନେ ଅଛନ୍ତି, ସେମାନେ ବ୍ୟସ୍ତତା ମଧ୍ୟ ରହିବେ ଏବଂ ବାହାର ଲୋକଙ୍କର ବହୁତ ଯେଉଁ ପ୍ରବେଶ, ଆଙ୍ଗୁଳି ପ୍ରବେଶ ହେତୁ ଯେଉଁ ଘରେ ଯେଉଁ ରହିଛନ୍ତି ଶାଶୁ, ଦିଅର, ନଣନ୍ଦ ଇତ୍ୟାଦି ସହ ବା ଯା ଇତ୍ୟାଦି ରହିଛି, ସେମାନଙ୍କ ସହିତ କିଛି ବାଦ ବିବାଦ, ମନାନ୍ତର ମତାନ୍ତର ଦେଖାଯାଏ। ଏଇଟା ଯେଉଁ ବାହ୍ୟ ଲୋକଙ୍କ ପ୍ରବେଶ ଦ୍ୱାରା ହେବ, ସେଥିପ୍ରତି ସଜାଗ ରହିବା ଉଚିତ। ଆଉ ଯେଉଁ କର୍ମଜୀବୀ ମହିଳା ଯେଉଁମାନେ ଅଛନ୍ତି, ସେମାନେ ପଦସ୍ଥ କର୍ମଚାରୀଙ୍କର ଆକ୍ରୋଶର ଶିକାର ହୋଇପାରନ୍ତି। ତେଣୁ ଟିକେ ସାବଧାନ ରହିବା ଉଚିତ। କର୍ମ କଲାବେଳେ ପଦସ୍ଥ ଅଫିସରଙ୍କର ଇଏ ପ୍ରତି ଦେଖିବା ଦରକାର, ସେମାନେ ସେ କ'ଣ ଚାହୁଁଛନ୍ତି ସେଇଭଳି ପଦକ୍ଷେପ ନେବା ଉଚିତ। ପୁଷ୍ୟା ନକ୍ଷତ୍ର ଜାତ କନ୍ୟାଙ୍କର ବିବାହ ପ୍ରାୟ ଚୂଡ଼ାନ୍ତ ହେବାର ଦେଖାଯାଉଛି। ଯଦି ବିବାହ ଲାଗିଥିବ କାହାର, ବିବାହ ଚୂଡ଼ାନ୍ତ ହେବ। ବେକାର, ଟେକ୍ନିକାଲ ଦିଗରେ ନିଯୁକ୍ତିରେ ବେକାରମାନଙ୍କୁ ସୁଯୋଗ ମିଳିପାରେ। ଯେଉଁମାନେ ଟେକ୍ନିକାଲ ଚେଷ୍ଟା କରୁଛନ୍ତି, ତାଙ୍କ ନିଯୁକ୍ତ ସୁଯୋଗ ମିଳିପାରେ। ଅଶ୍ଳେଷା ନକ୍ଷତ୍ର ଜାତ ଯୁବକ ଯୁବତୀମାନଙ୍କ ପାଇଁ ଏଥର ଭଲ ସୁଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଯଦି ଦେଖିବା, ସାଇନ୍ସ ଆଉ ଟେକ୍ନୋଲୋଜି କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ମାସଟି ପ୍ରାୟ ଭଲ। ଆର୍ଟ୍ସ କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀଙ୍କ ଅବନତି ଦେଖାଦେଇପାରେ, ଅଧିକ ପରିଶ୍ରମ କରିବା ଉଚିତ। ନମସ୍କାର।